ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ଆଜି ଏ ରେସିପିଟା ସେୟାର କରୁଛି। ମୋତେ ଭଲ ଲାଗିଲା, ସେଥିପାଇଁ ସେୟାର କଲି। ଆଉ ସମ୍ପୂର୍ଣ୍ଣ ନୂଆ ରେସିପିଟେ, ଯେଉଁଟାକି ସଜନା ଛୁଇଁ ଆଉ ଭେଣ୍ଡିର ଆମ୍ବିଳି। ଏ ଯେଉଁ ତରକାରୀ ନା ଆମ୍ବିଳି, ହଁ, ଏଇଟା ତେନ୍ତୁଲି ମଣ୍ଡରେ ତିଆରି ହେବ ଆଉ କିଛି ଡାଲି ପାଣି। ମୋର ସବୁ ରେସିପିର ମେନ୍ ମୁଁ ଫୋକସ୍ କରେ କି କମ୍ ତେଲ ମସଲାରେ କେମିତି ଜଲ୍ଦି ତରକାରୀଟା ତିଆରି ହେବ, ସେଇଟା ମୁଁ ବେଶୀ ଫୋକସ୍ କରେ ଆଉ ସେଇଟା ବି ମୁଁ ବନାଏ। ଆଉ ଯେଉଁମାନଙ୍କ ପାଖରେ ସମୟ କମ୍, ସେମାନଙ୍କୁ ହୁଏତ ମୋ ଭିଡ଼ିଓ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବନି, କିନ୍ତୁ ମୁଁ ଏତିକି ସିଓର, ମୋ ରେସିପି ଗୁଡ଼ା ବହୁତ ହେଲ୍ଦି। ଏଇଠି କଢ଼େଇ ଗରମ ହେଲା ପରେ ଅଳ୍ପ ଟିକେ ତେଲ ନେବା, ଫୁଟଣ ଟିକେ ବେଶୀ ପକାଇଦେବା ଆଉ ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର ଛେଚା। ଭୃସଙ୍ଗ ପତ୍ର ଛେଚିବାନି, ରସୁଣ କଞ୍ଚା ଲଙ୍କାକୁ ଛେଚିକି ଭୃସଙ୍ଗ ପତ୍ର ସହିତ ଛୁଙ୍କିଦେବା। ଛୁଙ୍କିଲା ପରେ ସଜନା ଛୁଇଁ, ବାଇଗଣ, ଭେଣ୍ଡି, ଆଳୁକୁ ଭାଜି ନେବା। ଏମିତି ବାଇଗଣ ଲମ୍ବା ଲମ୍ବା କାଟିଦେବା, ଭେଣ୍ଡି ବି ଲମ୍ବା କାଟିବା। ମୁଁ ଭେଣ୍ଡି ଗୁଡ଼ା ମଝିରୁ ଫାଳ କରିଦେଇଛି, ଏଥିପାଇଁ କି କାଳେ ପୋକ ଥିବ ଡାଉଟ୍ କରିକି ଫାଳ କରିଛି, ନହେଲେ ଆପଣ ସେମିତି କାଟିଦେବେ, ଭଲ ହେବ। ହଳଦୀ ଲୁଣ ପକାଇକି ତାକୁ ଭଲ ଭାବେ ଟିକେ ଭାଜିଦେବା। ଏ ଲାଳ ଅଂଶଟା ମରିଗଲେ ତାକୁ କିଛି ସମୟ ପାଇଁ 5 ମିନିଟ୍ କଭର୍ କରିଦେବା। ସଜନା ଛୁଇଁଟା ନରମିଯିବ, ଆଳୁ ବି ଦର ସିଝା ହେଇଯିବ। ତାପରେ କ'ଣ କରିବା ନା, ଯେଉଁ ଏଇଠି ମୁଁ ମାତ୍ର 2ଟା ଟି ସ୍ପୁନ୍ର ବୁଟ ଡାଲିକି ଭିଜେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପାଣି ହେଇଯିବ। ହଁ, ଡାଲି ପାଣି ତାକୁ ପକାଇଦେବା। ତା ଦେହରେ ପାଣି ପୁରା ଦେଇଦେବା, ଯେତିକି ଗୋଟେ ଅଧ କଟୁରୀ ମୋର ଡାଲି ପାଣିଟା ହେଇଥିଲା, ମୁଁ ଆହୁରି ଦେଢ଼ କଟୁରୀ ପାଣି ମିଶାଇଲି। ପକାଇ ସାରିଲା ପରେ ଟିକେ ସମୟ ପାଇଁ ଘାଣ୍ଟି ଦେବା। ଘାଣ୍ଟି ଦେଇକି କଭର୍ କରିଦେବା। ଭଲ ଭାବେ ଫୁଟିଗଲେ, ସବୁ ସିଝିଯିବ ଯେତେବେଳେ, ଏଇଠି କ'ଣ କରିବା ନା, ଦେଖ, ସବୁ ପରିବା ଆମର ଭଲ ଭାବେ ସିଝିଗଲାଣି। ହଁ, ଏଇଠି କ'ଣ କରିବା, ତେନ୍ତୁଳିର ମଣ୍ଡ ଦେବା। ସଜନା ଛୁଇଁ ସିଝି ଯାଇଛି ମାନେ ଆଳୁ ସିଝି ଯାଇଛି, ସବୁ ପରିବା ସିଝି ଯାଇଛନ୍ତି ଭଲରେ। ତେନ୍ତୁଳି ମଣ୍ଡ ଦେଇଦେବା, ବାସ୍ ଗୋଳେଇ ଦେବା। ବହୁତ କମ୍ ସମୟରେ, ବହୁତ କମ୍ ସମୟରେ ବହୁତ ବଢ଼ିଆ ଟେଷ୍ଟି ରେସିପି ବନେଇବେ, ଖାଇବେ, କେମିତି ଲାଗିଲା ମୋତେ ଜଣେଇବେ। ପୁରା ଫୁଟିଗଲା ପରେ ଲାଷ୍ଟକୁ ଜିରା ପାଉଡ଼ର ଟିକେ ପକାଇଦେବା।